ଭୁବନେଶ୍ୱରର ବିଶାଳ ସ୍ତରରେ ଯେଉଁ ମା ଦୁର୍ଗା ପୂଜା ପର୍ବ ହୁଏ, ତା ପାଇଁ ପୁଲିସର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ଏହା ପାଇଁ ଆମେ ଗ୍ରାଉଣ୍ଡ ୱାର୍କ ଆମେ କରି ଚାଲୁଥିଲୁ। ବିଭିନ୍ନ ପ୍ରକାର ଇନଫୋର୍ସମେଣ୍ଟ କରାହେଇଥିଲା, ନିଶା କ୍ଷେତ୍ରରେ ହଉ କି ହଥିୟାର କ୍ଷେତ୍ରରେ ହଉ, ଇଲିଗାଲ ଆର୍ମସ ବିରୁଦ୍ଧରେ ରେଡ୍ସ, ଦୁର୍ବୃତ୍ତମାନଙ୍କ ପ୍ରତି ରେଡ୍ସ, ସଚେତନତା, ଏସବୁ ଗ୍ରାଉଣ୍ଡ ୱାର୍କ କରି ଆସିଥିଲୁ ଆମେ। ଏବେ ବର୍ତ୍ତମାନ ଆମ ପର୍ବ ଆସିକି ପହଞ୍ଚିଛି। ଏ ପର୍ବ ପାଇଁ ଆମେ ପାଖାପାଖି 61 ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 platoon Central Armed Police Force ବି ଅଛି। Special tactical unit anti terror preparedness ପାଇଁ ରହିବ। 20 ପ୍ଲାଟୁନ୍ ହୋମଗାର୍ଡ଼ ରହିବେ। ଏହିସବୁ ବିଭିନ୍ନ କମ୍ପୋନେଣ୍ଟ ଦ୍ୱାରା ଆମେ ଯାହା ସୁରକ୍ଷା ବଳୟ ତିଆରି କରିଛୁ, ତା ଭିତର ସେଫ୍ଟି ସବୁଠୁ ମୁଖ୍ୟ ଉପାଦାନ ଅଛି। ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲିପାରିବେ ଏବଂ ପର୍ବର ଆନନ୍ଦ ନେଇପାରିବେ, ସେଟା ବ୍ୟବସ୍ଥା କରାହେଉଛି। ସେକେଣ୍ଡ ତାର ଯେଉଁ ଡାଇମେନସନ୍ ଅଛି, ସେଟା ହେଉଛି ଟ୍ରାଫିକ୍ ଏବଂ କ୍ରାଉଡ୍ ରେଗୁଲେସନ୍। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ଜାରି କରିଛୁ। ବହୁତ ଜାଗା କାମ ହେଉଥିବା ଏବଂ ୱେଦରର ବର୍ଷା, ଏଇ ଚ୍ୟାଲେଞ୍ଜ ଯୋଗୁଁ ବେଷ୍ଟ ସବୁ ରିସୋର୍ସ ୟୁଟିଲାଇଜ୍ କରିକେ ବେଷ୍ଟ ପସିବଲ୍ ତରିକାରେ ଆମେ ଟ୍ରାଫିକ୍ ରେଗୁଲେସନ୍ ପ୍ରସ୍ତୁତି କରିଛୁ। ଏହା ଛଡ଼ା ପଣ୍ଡାଲ ଟୁ ପଣ୍ଡାଲ ପୁଲିସ ମୁତୟନ କରାହେଇଛି। ଯେଉଁ ଜାଗାରେ ଆର୍ନାମେଣ୍ଟ ଅଛନ୍ତି, ସେଠି ଷ୍ଟେଟିକ୍ ଗାର୍ଡ଼ ବି ଦିଆହେଇଛି। ଟୋଟାଲ ଆମର ଛୋଟ ବଡ଼ ସବୁ ମିଶିକେ 193 ମେଢ଼ା ହେବେ। 193 ପଣ୍ଡାଲ ପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ତା ଭିତରେ 24ଟା ପଣ୍ଡାଲରେ ଆର୍ନାମେଣ୍ଟ ଅଛନ୍ତି, ଯାହାର ସୁରକ୍ଷାକୁ ବି ଦୃଷ୍ଟି ରଖି କରାହେଇଛି। ଆମର କଣ୍ଟ୍ରୋଲ ରୁମ୍, ଆମର जो एक्सटेंडेड कंट्रोल रूम ସ୍ମାର୍ଟ ସିଟିରେ ଅଛି ଏବଂ ବିଭିନ୍ନ ସବସିଡିଆରୀ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏ ସ୍ଥିତି ଉପରେ ନଜର ରଖାଯିବ। ଡ୍ରୋନ୍ ବି ଆମେ ୟୁଜ୍ କରିବୁ କୌଣସି ପର୍ଟିକୁଲାର ଜାଗାରେ କ୍ରାଉଡ଼ର କନସେନ୍ଟ୍ରେସନ୍ ଦେଖିବା ପାଇଁ ଏବଂ FM ଜରିଆରେ ତାର ଆଡ଼ଭାଇଜରୀ କିମ୍ବା ରିଅଲ୍ ଟାଇମ୍ ଅପଡ଼େଟ୍ ଦେବା ପାଇଁ। ଏହି ପ୍ରସ୍ତୁତି ଦ୍ୱାରା ଏବଂ ସୋସାଇଟିର ସବୁ ସେକ୍ସନର ତାଙ୍କ ପାର୍ଟିସିପେସନ୍ ଏବଂ ସହଯୋଗ ଦ୍ୱାରା ଆମେ ଗତ ବର୍ଷ ଭଳିଆ ଏ ବର୍ଷ ବି ଦୁର୍ଗା ପୂଜା ପର୍ବକୁ ସ୍ମୁଥ, ସେଫ୍ ଏବଂ ସିକ୍योर କରିପାରିବୁ। ଆମର ହର team high efficiency response team, ଯାହାକୁ ଆମେ ଶକ୍ତି ବାହିନୀ ବି କହୁଛୁ, ସେମାନେ ରେଡ଼ି ରହିବେ। କେଉଁ ଜାଗାରେ ବି ତାଙ୍କର ଆବଶ୍ୟକତା ଥିବେ, ତୁରନ୍ତ ପହଞ୍ଚିବେ ସେମାନେ। ଆମେ ବିଶେଷକର ୱିମେନ୍ ସେଫ୍ଟିକୁ ବି ପ୍ରାଧାନ୍ୟ ଦେଇକେ ଏଇସବୁ ସୁରକ୍ଷା ବଳୟ ତିଆରି କରାହେଇଛି। ଆମେ ଆଶା କରୁଛୁ ଯେ ଲୋକ ସୁରକ୍ଷା ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ଏବଂ ଅନୁଦେଶକୁ ହ୍ୟାପିଲି ଏବଂ ୱିଲିଂଲି ମାନିକେ ତାଙ୍କର ପର୍ବ ପାଳନ କରିବେ। ଡିଟେଲ ବ୍ୟବସ୍ଥା କରାହେଇଛି ଏବଂ ସଫିସିଏଣ୍ଟ ଲୋକ ଟ୍ରାଫିକ୍ ପାଇଁ ଦିଆହେଇଛି। ଲକ୍ଷ ଲକ୍ଷ ଲୋକ ବାହାର ଆସିବେ, ତାଙ୍କର ପର୍ବର ଉପଭୋଗ କରିବେ, ସେମାନେ ଚାଲିକି ଯିବେ। ଯେଉଁ ଜାଗା ଗାଡ଼ି ଠିଆ ହେବା କଥା, ସେଇ ଜାଗା ସେମାନେ ଠିଆ କରିବେ ଏବଂ ଚାଲିକି ଯିବେ। ଏଇ ପୂଜା ବେଳେ ଯେତେବେଳେ ସମସ୍ତେ ବାହାର ଆସିବେ, ଟ୍ରାଫିକ୍ର ସ୍ପିଡ଼ ଟିକେ କମିଯିବ, କିନ୍ତୁ ତାକୁ ଜାମ୍ ଲାଗିବାକୁ ଆମେ ଦେବୁ ନାହିଁ। ଯେମିତି ଚାଲିଥିବ, ଟ୍ରାଫିକ୍ର ଟାଇମିଂ କିଛି ଲାଗିପାରେ। ତା ଦ୍ୱାରା ଆମେ ଯେହେତୁ କି ଆମେ ବାହାର ଆସିକେ ଆମ ପର୍ବ ଉପଭୋଗ କରୁଛୁ, ସେଟା ତାର ସ୍ପିଡ଼ର ନିଶ୍ଚୟ କିଛି କମି ଆସିବ, କିନ୍ତୁ ଟ୍ରାଫିକ୍ ସାମାନ୍ୟ ରହିବ। ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଆମେ ମ୍ୟାନୁଆଲ ଏବଂ ଇଲେକ୍ଟ୍ରନିକ୍ ସର୍ଭେଲେନ୍ସ ଦ୍ୱାରା, ଡ୍ରୋନ୍ ଦ୍ୱାରା ଆମେ ଲୋକମାନଙ୍କୁ ଚଲାଚଲ, ତାଙ୍କ କନସେନ୍ଟ୍ରେସନ୍ ଇତ୍ୟାଦି ଦେଖୁଛୁ। ଯେଉଁ ପ୍ରକାର ଆମ ପାଖରେ କନସେନ୍ଟ୍ରେସନ୍ ଲୋକମାନଙ୍କୁ ଆସିବ, କେଉଁ ଜାଗାରେ ଅଛନ୍ତି, କେତେବେଳେ ଆସୁଛନ୍ତି, ସେ ଅନୁସାରେ ଦିନ କିମ୍ବା ରାତ୍ରି ଯାହା ହଉ ଏଟା ବ୍ୟବସ୍ଥା କରାଯିବ।
ସାର୍, କେତୋଟି ମେଢ଼ରେ ଲାଗିଛି ଡ୍ରୋନ୍ କ୍ୟାମେରା ସାର୍?
ଯୋଉମାନେ ଇଲିଗାଲି ପାର୍କିଂ କରୁଛନ୍ତି, ଯୋଉଥିପାଇଁ ରାସ୍ତା ଜାମ୍ ହଉଛି, ପବ୍ଲିକ ମାନେ ସେମାନଙ୍କର ଫଟୋକୁ ଆପଣଙ୍କୁ ଟ୍ୱିଟରରେ ହଉ କିମ୍ବା ସୋସିଆଲ ମିଡିଆରେ ଟ୍ୟାଗ କରିପାରିବେ କି, ଯାହାଦ୍ୱାରା କି ଟ୍ରାଫିକ ସ୍ମୁଥ ହବ ଆଉ ସେଗୁଡ଼ିକ ଇଲିଗାଲ ପାର୍କିଂ ହଟାଇବା ପାଇଁ ଆପଣ କିଛି ବ୍ୟବସ୍ଥା କରିବେ କି?
ଆମକୁ ଯାହା ଖବର ମିଳୁଛି, ସ୍ମାର୍ଟ ସିଟି ଆମ ପାଖରେ କ୍ୟାମେରା ଇତ୍ୟାଦି ଅଛି, ଯେଉଁ ଜାଗାରେ ଅଛି ପ୍ରାୟ ଡେଲି ଇନଫୋର୍ସମେଣ୍ଟ ଚାଲେ। ଇନଫୋର୍ସମେଣ୍ଟ ଦ୍ୱାରା ଇଲିଗାଲ ଯେଉଁ ପାର୍କିଂ ଅଛି ତାକୁ ଉଠାଯାଉଛି। ଡେଲି ଆମେ ପାଖାପାଖି 30, 35, 40 ଏମିତି ଗାଡ଼ି ଟୋ ବି କରୁଛୁ, ତାକୁ ଏଇଟା ପେନାଲାଇଜ୍ କରାହେଉଛି। ଏଇ ଇନଫୋର୍ସମେଣ୍ଟ ଏହା ଏଇ ଟାଇମ୍ରେ ଆଉ କଡ଼ାକଡ଼ି ହେବ, କିନ୍ତୁ ଇନଫୋର୍ସମେଣ୍ଟ ଏବଂ ଟ୍ରାଫିକ୍ ରେଗୁଲେସନ୍ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ଯେମିତି ଡିସରପ୍ସନ୍ ନ ହେବ, ଏସବୁ ବାଲାନ୍ସ ବନାଇକି କରାହେବ। ହଁ, ଏଇଟା it is a continuous process। ମେଢ଼ାରେ ଯେଉଁ ତିନି ପ୍ରକାର ଯେଉଁ ସେଫ୍ଟି ହେବା କଥା, ଷ୍ଟ୍ରକ୍ଚରାଲ, ଫାୟାର ଏବଂ ଇଲେକ୍ଟ୍ରିକାଲ ସେଫ୍ଟି, ତାପରେ ସର୍ଭେଲେନ୍ସ ପାଇଁ ସମସ୍ତଙ୍କୁ ଦିଆହେଇଛି, ସେ ଅଲ୍ ଚେକିଂ ଚାଲୁଛି ଏଟା।
ସାର୍, କେତୋଟି ଜାଗାରେ ଡ୍ରୋନ୍ କ୍ୟାମେରାରେ ମନିଟର କରାଯିବ ସାର୍? କେତୋଟି ମେଢ଼ରେ? 24ଟା ତ ଯୋଉଠି ଅଳଙ୍କାର ଲାଗିଛି ମାଙ୍କ ପାଖରେ, ସେ ତ ସ୍ପେସିଫିକ୍ ଅଛି।
ତାଙ୍କର ପର୍ସନାଲ ଡ୍ରୋନ୍ ବି ରହୁଛି। ଆମର ମିନିମମ୍ ଚାର ଡ୍ରୋନ୍ ବିଭିନ୍ନ ଜାଗାରେ ମୁତୟନ ରହିବେ।
ଚାରୋଟି ଡ୍ରୋନ୍ ଲାଗିବ।